ନମସ୍କାର, ମୁଇଁ ଟୋରିସ୍। ଆଜି ଆମେ ଜାନମା ଦୈନନ୍ଦିନ ଜୀବନରେ ବିଜ୍ଞାନ ର ମୂଲ୍ୟ। ଆଜିର ଯୁଗକୁ ବିଜ୍ଞାନ ଯୁଗ କୁହାଯାଏ, କାରଣ ଆମର ପ୍ରତିଟି କାର୍ଯ୍ୟରେ ବିଜ୍ଞାନ ଜଡ଼ିତ। ସକାଳୁ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ ପ୍ରତି କ୍ଷଣରେ ବିଜ୍ଞାନ ଆମ ସାଙ୍ଗରେ ଥାଏ। ମନୋରଞ୍ଜନ କ୍ଷେତ୍ରରେ ବିଜ୍ଞାନ। ବିଜ୍ଞାନ ଦ୍ୱାରା ତିଆରି ହୋଇଥିବା TV, CD, laptop ଦ୍ୱାରା ଆମର ମନୋରଞ୍ଜନ ହୋଇପାରୁଛି। ପରିବହନ କ୍ଷେତ୍ରରେ ବିଜ୍ଞାନ। ଆଗକାଳରେ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯିବା କିମ୍ବା ଜିନିଷପତ୍ର ନେବା ଆଣିବାରେ ବହୁତ ସମୟ ଲାଗୁଥିଲା, କିନ୍ତୁ ପାଣି ଜାହାଜ, ରେଳଗାଡ଼ି, ବସ୍, ଟ୍ରକ୍, କାର୍ ତିଆରି ହେବା ଯୋଗୁଁ ପରିବହନ କାର୍ଯ୍ୟ ସହଜରେ ହୋଇପାରୁଛି। କୃଷି କ୍ଷେତ୍ରରେ ବିଜ୍ଞାନ। କୃଷି କ୍ଷେତ୍ରରେ ଧାନ ବୁଣା ଯନ୍ତ୍ର, ଟ୍ରାକ୍ଟର, ଧାନ କଟା ଯନ୍ତ୍ର, ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା କୃଷି କାର୍ଯ୍ୟ ସହଜରେ ଓ କମ୍ ସମୟରେ ହୋଇପାରୁଛି। ପାଠପଢ଼ା କ୍ଷେତ୍ରରେ ବିଜ୍ଞାନ। ପାଠ ପଢ଼ିବା ପାଇଁ ବିଜ୍ଞାନ ଆମକୁ ଖାତା, କଲମ, ବହି, କମ୍ପ୍ୟୁଟର, ମୋବାଇଲ ଏସବୁ ଯୋଗାଇ ଦେଇଛି, ଯାହାଦ୍ୱାରା ଆମେ ବହୁତ ଜ୍ଞାନ ଅର୍ଜନ କରିପାରୁଛୁ। ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ। ଆଜିକାଲି ବିଜ୍ଞାନର ଅଗ୍ରଗତି ହେବା ଫଳରେ ମୃତ୍ୟୁହାର କମିଯାଉଛି। ନୂତନ ଅଙ୍ଗ ପ୍ରତିରୋପଣ ଦ୍ୱାରା ଲୋକମାନେ କୃତ୍ରିମ ଗୋଡ଼, ହାତ ପ୍ରତିରୋପଣ କରାଇ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିପାରୁଛନ୍ତି। ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ କରବାର୍ ଲାଗି ବହୁତ ମେହନତ କରିଛେଁ, ଆଉ ମୋର୍ ଇ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର କରିଦେବେ। ଆଉ ମୁଇଁ ଆଉ ଏନ୍ତା ଏନ୍ତା ଭିଡ଼ିଓ, ଭଲ୍ ଭଲ୍ ଭିଡ଼ିଓ ଆଣୁଥିବି। ଯେନ୍ମାନେ ମୋର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରନ୍, ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଫିର୍ ଇ ଭିଡ଼ିଓକେ ଇନେ ରଖୁଛେଁ। ଟାଟା।